ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଛଅ ପ୍ରକାର ପଦବୀ ରହିଛି, ଯାହାକି ଗ୍ରୁପ୍ ସିରେ ପଦବୀ। ଏଇ ଯେଉଁ ପଦବୀର ଯୋଗ୍ୟତା ରହୁଛି 10th pass. Simple, ଯେଉଁମାନେ 10th pass କରିଛନ୍ତି, ସେଇମାନେ ହିଁ ଏକୁ ଆବେଦନ କରିପାରିବେ। ଛଅ ପ୍ରକାର ଯେଉଁ ପଦବୀ ରହିଛି, ତ ଆପଣଙ୍କର ଯୋଗ୍ୟତା ପାଇଁ ଆପଣମାନେ ଦେଖନ୍ତୁ, ନିଜର ଏକ୍ସପିରିଏନ୍ସ ଆପଣମାନଙ୍କର ଡିପେଣ୍ଡ କରୁଛି। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଯେକୌଣସି ପଦବୀରେ ଆପଣମାନେ ଆବେଦନ କରିପାରିବେ। ତ ଯେମିତି ମୁଁ କହିଲି, ସିମ୍ପଲ୍ 10th pass ପିଲା ସେମାନେ କେଉଁଥିରେ ଆବେଦନ କରିପାରିବେ? ଦେଖନ୍ତୁ, ଛଅ ପ୍ରକାର ଯେଉଁ ପଦବୀ ରହିଛି, ଯେପରିକି ଆପଣଙ୍କର ମାଳି ହେଇଗଲା କି ଆପଣଙ୍କର ୱାସରମ୍ୟାନ୍ ହେଇଗଲା କି ପିଅନ ହେଇଗଲା, ଏଇ ଯେଉଁ ପଦବୀ ପାଇଁ ଦେଖନ୍ତୁ, କେବଳ ଯୋଗ୍ୟତା 10th pass ହେଲେ ଚଳିବ, କିଛି ଆଉ ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଡ୍ରାଇଭିଂ ପାଇଁ ଆପଣମାନେ ଆବେଦନ କରିବେ, ତାହେଲେ 10th ପାସ୍ରେ ସହିତ ଆପଣମାନଙ୍କର ରହୁଛି କ'ଣ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକତା ପଡ଼ୁଛି। ତେବେ ଏମିତି ପଦବୀ ରହିଛି, ଯାହାକୁ ଆପଣମାନେ ଅଫଲାଇନ୍ରେ ଭରିବେ। ତେବେ ଯୋଗ୍ୟତା ମାଗୁଛି କ'ଣ, ବୟସ ସୀମା କ'ଣ ମାଗୁଛି, କେଉଁ ଜାଗାରେ ଫର୍ମଟା ପଠାଇବେ, ଫର୍ମଟା କେମିତି ପାଇବେ, ମୁଁ ସମସ୍ତ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ସମସ୍ତ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଏଇ ଯେଉଁ ନୋଟିଫିକେସନଟି ଦେଖାଉଛନ୍ତି, ଏଇଟା ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ। ତେବେ ଏଇ ଯେଉଁ ପଦବୀ ଆପଣଙ୍କର ରହିଛି, ଯାହାକି ଗ୍ରୁପ୍ ସିରେ ପଦବୀ, ଏଟାକୁ ଆପଣମାନେ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 1 ଜୁଲାଇ 2023ରୁ ଷ୍ଟାର୍ଟ ହେବ, 14 ଅଗଷ୍ଟ 2023 ଆପଣଙ୍କର ଶେଷ ତାରିଖ ରହିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ରହିଛି। ଯେମିତି ଆପଣମାନଙ୍କୁ କହିଲି, ସିଭିଲ୍ ଆଣ୍ଡ ମୋଟର ଟ୍ରାନ୍ସପୋର୍ଟ, ଯେଉଁଟାକି ଡ୍ରାଇଭର ଓଜି ପାଇଁ ଗୋଟିଏ ପଦବୀ ରହିଛି, OBC category ପାଇଁ ଗୋଟିଏ ରହୁଛି। ଏଥିରେ ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ଭ୍ୟାଲିଡ଼ିଟି ଡ୍ରାଇଭିଂ ଲାଇସେନ୍ସ, ଲାଇଟ୍ କିମ୍ବା ମୋଟର ହେଲେ ବି ଚଳିବ। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତାପରେ ଆପଣମାନେ ମୋଟର ବାଇକ୍ରେ ଆପଣଙ୍କର ଟିକେ ନଲେଜ ରହିବା ଆବଶ୍ୟକ, ଯେଉଁଟାକି ମାଇନର ଡିଫେକ୍ଟ ଆପଣମାନେ କ୍ଲିୟର କରିପାରୁଥିବା ଆବଶ୍ୟକ, ଯେମିତି ଗାଡ଼ିର ଚକା ଖୋଲିବା, ତାକୁ ସଜାଡ଼ିବା, ଏମିତି ଆପଣମାନଙ୍କର ନଲେଜ ରହିବା ଆବଶ୍ୟକ। ଏଥିରେ ଆପଣଙ୍କର ବୟସ ମାଗୁଛି 18ରୁ 27 ବର୍ଷ ମାଗୁଛି। ତାପରେ ଯେଉଁ 18ରୁ 27 ବର୍ଷ ମାଗୁଛି, ତାପରେ ପୁଣି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ SC ST ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ OBC category ପାଇଁ ଦେଖନ୍ତୁ 3 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ତ ଆପଣମାନେ ଏଇଟା ଜାଣିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ମୋଟର ଟ୍ରାନ୍ସପୋର୍ଟ ଫିଟର। ତେବେ ଏଇଟା ଦେଖନ୍ତୁ, ତ ଆପଣଙ୍କର ଦୁଇଟି ପଦବୀ ରହୁଛି ୟୁଆର୍ରେ। ଯେହେତୁ UR ଅଛି, ତ OBC category ପିଲା ବି ଚାହିଁଲେ ଆବେଦନ କରିପାରିବେ, SC ST ପିଲା ବି ଚାହିଁଲେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ଯୋଗ୍ୟତା ରହୁଛି ମେଟ୍ରିକ୍ ପାସ୍ ସହିତ 2 ବର୍ଷର ଏକ୍ସପିରିଏନ୍ସ ଇନ୍ ଅଟୋମୋବାଇଲ୍। ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ରହିବା ଆବଶ୍ୟକ, ଯାହାକି ଆପଣ ITI ଡିପ୍ଲୋମାରେ ଏଇ ଟ୍ରେଡ଼୍ରେ ଆପଣମାନେ ଯେମିତି ଗୋଟେ କୋର୍ସ କରିଥିବା ଆବଶ୍ୟକ। ଏଠି ଦେଖନ୍ତୁ, ବୟସ 18ରୁ 27 ବର୍ଷ ମାଗୁଛି। ତାପରେ ଅପର ଏଜ୍ ଲିମିଟ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ଅନୁଯାୟୀ। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଦେଖନ୍ତୁ ଯେ ମୋଟର ଟ୍ରାନ୍ସପୋର୍ଟ। ତେବେ ଏଠି ଦୁଇଟି ପଦବୀ ରହୁଛି, ୟୁଆର୍ ଗୋଟିଏ, ଏସ୍ସିରେ ଗୋଟିଏ ରହୁଛି। ମେଟ୍ରିକ୍ ପାସ୍ ସହିତ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ମେକାନିକାଲ ୱାର୍କସପ୍ରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ତେବେ ବୟସ ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କର ବୟସ ମାଗୁଛି। ତାପରେ ନେକ୍ସଟ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟାକି ମାଳି। ଏଇଟା ଦେଖନ୍ତୁ, ଗୋଟିଏ ପଦବୀ ରହୁଛି SC ପାଇଁ। ତେବେ ମେଟ୍ରିକ୍ ପାସ୍ ସହିତ 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ମାଳି ଯେଉଁଟାକି ତ ଆପଣମାନଙ୍କର ଯେଉଁ କୌଣସି ଅର୍ଗାନାଇଜେସନରେ ଆପଣମାନେ ମାଳି କାମ ଯେମିତି କରିଥିବେ, ଆପଣମାନେ କିଛି ଜାଣିଥିବା ଆବଶ୍ୟକ। ତେବେ ଏଥିରେ କାମ କ'ଣ, ଆପଣମାନେ ଡିଟେଲ୍ସରେ ମୁଁ କହିବି ପରେ। ସେଠି ଲେଖାଯାଇଛି, ପ୍ରାଞ୍ଜଳ ଭାବରେ ବୁଝାଯାଇଛି। ତ କ'ଣ କାମ, ମାଳିରେ କାମ କ'ଣ, ପିଅନରେ କାମ କ'ଣ, ତ ଏଇଟା ଲେଖାଯାଇଛି। ଆପଣମାନେ ସେଟା କେବଳ ଜାଣିଲେ ହେଲା ବାସ୍, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଆପଣମାନେ ସେଇ ଜିନିଷ ଜାଣିଲେ ହେଲା। ଏଠି ଦେଖନ୍ତୁ, ବୟସ କେତେ ଆପଣଙ୍କର ରହୁଛି? 18ରୁ 27 ବର୍ଷ ମଧ୍ୟ ଏଜ୍ ମାଗୁଛି। ତେବେ ମୁଁ ଜାଣିଛି, ବହୁତ ସାରା ପିଲା ଭାବିବେ, ସାର୍, ଏଇ କାମ କ'ଣ ଆମେ କରିବୁ? ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଚାକିରି। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ ଆବେଦନ କଲେ ବହୁତ ବେଟର୍ ହେବ, କାହିଁକିନା ଚାକିରିର ସମସ୍ୟା ବହୁତ ରହୁଛି। ତେବେ ଆପଣମାନେ ଏଇ ଯେଉଁ ଛୋଟମୋଟିଆ ପୋଷ୍ଟକୁ ଭାବୁଛନ୍ତି ଇଏ କିଛି ଲାଭ ନାହିଁ, କିନ୍ତୁ ବହୁତ ରେସପେକ୍ଟ ଅଛି। ଆପଣମାନେ ଚାକିରି ବି ଯେହେତୁ ସେଣ୍ଟ୍ରାଲ ଚାକିରି, ଆପଣ କଲେ ଆପଣମାନଙ୍କୁ ବହୁତ ବେଟର୍। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋର କର୍ତ୍ତବ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବା। ତାପରେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁଟାକି ପିଅନ। ତେବେ ପିଅନ ଦେଖନ୍ତୁ, ଆପଣଙ୍କ ଦୁଇଟି ପଦବୀ ରହୁଛି, EWSରେ ଗୋଟିଏ, SCରେ ଗୋଟିଏ। ଏଠି ମେଟ୍ରିକ୍ ପାସ୍ ସହିତ 2 ବର୍ଷର ଏକ୍ସପିରିଏନ୍ସ, କୌଣସି ପ୍ରକାର ଅଫିସ୍ ଆଟେଣ୍ଡ କରିଥିବେ, ଯେଉଁଟା କୌଣସି ପ୍ରକାର ଅଫିସରେ କାମ କରିଥିବେ, ଆପଣମାନଙ୍କର ସେଇ ନଲେଜ ଯେମିତି ରହିବା ଆବଶ୍ୟକ, ସେତିକି ମାନେ ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ସେଇଟା ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ମାନେ ସେ କାମ ଜାଣିଥିବା ଆବଶ୍ୟକ। ତ ଯେମିତି ପିଅନର କାମ କ'ଣ, ପିଅନର କାମ କ'ଣ, ସାଧାରଣତଃ ଅଫିସରେ ଯାହା ରହୁଛି ଯେଉଁଟାକି କାମ, ସେଇଟା ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ବୟସ ମଧ୍ୟ 18ରୁ 27 ବର୍ଷ ମାଗୁଛି। ତାପରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏଜ୍ ମିଳୁଛି। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ସୁଇପର। ସୁଇପର ପାଇଁ ଦେଖନ୍ତୁ, ଦୁଇଟି ପଦବୀ ରହିଛି, UR ଗୋଟିଏ, OBCରେ ଗୋଟିଏ। ମେଟ୍ରିକ୍ ପାସ୍ ସହିତ 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ତେବେ ଏଠି ବୟସ 18ରୁ 27 ବର୍ଷ ମାଗୁଛି। ତଳକୁ ଗଲା ପରେ ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି SC ST ମାନଙ୍କ ପାଇଁ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର OBC category ପାଇଁ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତି କହିଲି, ତ ସିଭିଲିଆନ୍ ମୋଟର ଡ୍ରାଇଭର ଆପଣଙ୍କର କାମ କ'ଣ, ଏଠି ଆପଣଙ୍କୁ ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି ପଢ଼ି ନେବେ। ସିଭିଲିଆନ୍ ଡ୍ରାଇଭର କାମ କ'ଣ, ଯେଉଁଟାକି ମଲ୍ଟିଟାସ୍କିଂ ଷ୍ଟାଫ୍ ଫିଟର କାମ କ'ଣ, ସୁଇପର କାମ କ'ଣ, ଯେଉଁଟାକି କ୍ଲିନର କାମ କ'ଣ, ମାଳିର କାମ କ'ଣ, ପିଅନର କାମ କ'ଣ, ତ ଏଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ଆପଣ ପଢ଼ି ନେବେ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ସିଭିଲିଆନ୍ ମୋଟର ଡ୍ରାଇଭର କାମ କ'ଣ, ଡ୍ରାଇଭିଂ କରିଥିବା ଆବଶ୍ୟକ, ଯେଉଁଟାକି ଶିଖିଥିବା ଆବଶ୍ୟକ। କାର୍ ହେଇଗଲା, ବସ୍, ଟ୍ରକ୍, ଜିପ୍, ଏ ଯେଉଁ ଡ୍ରାଇଭିଂ କରିପାରୁଥିବେ। ତାପରେ ଦେଖନ୍ତୁ, ନଲେଜ ଯେଉଁଟା ଆପଣମାନଙ୍କର ମୋଟର ମେକାନିକରେ ଆପଣଙ୍କ ନଲେଜ ରହିଥିବା ଆବଶ୍ୟକ। ମାଇନର ମାଇନର କେସ୍ ଆପଣମାନେ ଯେଉଁ ରିମୁଭ୍ କରିପାରୁଥିବା, ଆପଣମାନେ କୌଣସି ପ୍ରକାର ଡିଫେକ୍ଟକୁ ଆପଣମାନେ ଯେମିତି ଟିକେ କିଛି ଆପଣମାନେ ସଜାଡ଼ି ପାରୁଥିବା ଆବଶ୍ୟକ। ଏଇ ଆପଣମାନଙ୍କର ହେଉଛି, ଏଇସବୁ କାମ ଆପଣଙ୍କର ରହୁଛି।
ଇଏ ହେଉଛି ଆପଣଙ୍କର କାମ, କ'ଣ କ'ଣ କାମ ଏଠି ଆପଣ ପଢ଼ି ନେବେ। ପିଅନର କାମ କ'ଣ, ମାଳିର କାମ କ'ଣ, ଏଠି ପଢ଼ି ନେବେ। ଯଦି ମୁଁ ଗୋଟେ ଗୋଟେ କରି ପଢ଼ି କହିବି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତେବେ ଆପଣମାନଙ୍କୁ ୟାର ନୋଟିଫିକେସନ୍ ଦେଇଦେବି ଟେଲିଗ୍ରାମରେ, ଆପଣ ସେଠି ପାଇଯିବେ। ତାପରେ ଏକୁ କେମିତି ଭରିବେ, how to apply. ତେବେ how to apply, ଏକୁ ଆପଣ ଅଫଲାଇନ୍ରେ ଫର୍ମ ଭରିବେ, ଯେମିତି କହିଲି। ତେବେ ଏଠି ଆପଣଙ୍କର କିଛି ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା ମାଗୁଛି, ଭ୍ୟାଲିଡ଼ିଟି ଫଟୋ, ID proof, ତାପରେ ମେଟ୍ରିକ୍ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତ NOC certificate, ଯାହା ଆପଣଙ୍କର ରହିଛି। ତେବେ ଆପଣମାନେ ତାକୁ ଏଠି ଦେଖିବେ, ଯାହା ଯାହା ଆବଶ୍ୟକତା ପଡ଼ୁଛି, ଆପଣ ସେଇଟା ସାର୍ଟିଫିକେଟ୍ ମଧ୍ୟ ସବୁ ଜେରକ୍ସ ଦେବେ କି ଅରିଜିନାଲ୍ ଦେବେ, ଜେରକ୍ସ ସହିତ ଆପଣମାନେ ଏଇ ଫର୍ମଟା ଭରିକି ଆପଣ ଦେବେ। ତେବେ କେଉଁ ଜାଗାକୁ ପଠାଇବେ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଆପଣ 14 ଅଗଷ୍ଟ 2023। 14 ଅଗଷ୍ଟ ଭିତରେ ଆପଣମାନେ ଏଇ ଯେଉଁ ଜାଗା ନୋଇଡ଼ା ରହିଲା, ତ ୟୁପି ନୋଇଡ଼ା, ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣମାନେ ଅଫଲାଇନ୍ରେ ଫର୍ମ ଭରିବାକୁ ପଡ଼ିବ। ତେବେ ଫର୍ମଟା କେମିତି ଭରିବେ, କେଉଁ ଜାଗାରେ ମାନେ ପାଇବେ, ମୁଁ ତାକୁ କହିବି। ତ ଇଏ ରହିଲା ଆପଣମାନଙ୍କର ରହିଲା କ'ଣ ଆଡ୍ରେସ୍ ରହିଲା। ତାପରେ ନେକ୍ସଟ ତଳକୁ ଚାଲନ୍ତୁ ଦେଖିବା, ଯେଉଁଟା ଆପଣମାନଙ୍କୁ କହିଲି। ତ ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର 80 ମାର୍କ ରିଟିନ୍ ଏକ୍ଜାମ୍ ରହିବ, ଯେଉଁଟାକି ମ୍ୟାଥମେଟିକ୍ସରେ 20 ମାର୍କ, ଇଂଲିଶରେ 20 ମାର୍କ, ଜେନେରାଲ ଲାଙ୍ଗୁଏଜ୍ 20 ମାର୍କ, ଯେଉଁଟା ରିଜନିଂରେ ଆପଣଙ୍କୁ 20 ମାର୍କ। ପ୍ରତ୍ୟେକ ମାର୍କ ଗୋଟେ ଗୋଟେ ଲେଖେ ତ ସବୁ ରହିଲା, ଗୋଟେ ଘଣ୍ଟା ସମୟ ରହିବ। ତ ପାସିଂ ମାର୍କ ଦେଖନ୍ତୁ, UR, OBC, EWS 40 mark, 80ରୁ 40 ମାର୍କ ରଖିଲେ ଆପଣ ପାସ୍। ଯେଉଁଟାକି SC ST ପାଇଁ ଦେଖନ୍ତୁ, 80ରୁ 36 ମାର୍କ ରଖିଲେ ଆପଣ ପାସ୍। ତେବେ ଆପଣ କ୍ୱାଲିଫାଇ ମାର୍କିଂ ଆପଣଙ୍କର ଏତିକି ଯେମିତି ରହିବା ଆବଶ୍ୟକ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ରହିଲା, ତ ଆପଣଙ୍କ ସିଲାବସ୍ କ'ଣ ରହିବ, ମ୍ୟାଥମେଟିକ୍ସ କ'ଣ ରହିବ, ଇଂଲିଶରେ କ'ଣ ରହିବ, ଜେନେରାଲ ଆୱାରନେସ୍ରେ କ'ଣ ରହିବ, ତ ରିଜନିଂରେ କ'ଣ କ'ଣ ଦେଖିବାକୁ ମିଳିବ। ତ ଏଠି ଆପଣଙ୍କ ବିସ୍ତାର ରୂପେ ଆପଣଙ୍କୁ କୁହାଯାଇଛି, ଆପଣ ଟିକେ ଏଠି ପଢ଼ି ନେବେ, ଦେଖିନେବେ। ତାପରେ ତଳକୁ ଚାଲନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଫର୍ମଟି ଭରିବେ, ତେବେ ଏଠି ଯେକୌଣସି ଗୋଟିଏ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ, ଯେକୌଣସି ପଦବୀ ଗୋଟିଏ ଆପଣଙ୍କୁ ଭରିବାକୁ ପଡ଼ିବ। ତେବେ ଏଠି ଆପଣମାନଙ୍କୁ ରହିବ ଯେଉଁଟାକି ଏକ୍ଜାମ୍ ଫିସ୍ ଆପଣଙ୍କୁ 50 ଟଙ୍କା ରହିବ। ଏକ୍ଜାମ୍ ଫିସ୍ଟା ଆପଣଙ୍କୁ 50 ଟଙ୍କା ପଡ଼ିବ, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପରେ ଆପଣଙ୍କୁ ଗୋଟେ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଫର୍ମଟି ପାଇଯିବେ। ଏଇ ଯେଉଁ ଫର୍ମଟି ଦେଖିପାରୁଛନ୍ତି, ଏଇ ଫର୍ମଟା ଆପଣ ଡାଉନଲୋଡ଼ କରିଦେବେ। ତ ଏଇ ଫର୍ମରେ ଆପଣମାନେ ସବୁ ଭରିବେ। ଏଇ ଯେଉଁ ଖାଲି ଫିଲ୍ଅପ୍ ଅଛି, ଆପଣ ଭରିବେ। ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ଏଇଠି ଆପଣ ଲେଖିବେ। ତ ଏଠି ଗୋଟେ ଫଟୋ ଆପଣ ଦେବେ। ତାପରେ ଆପଣ ନିଜ ନାଁ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ଫାଦର ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତ ଯାହା ଯାହା ଆପଣଙ୍କୁ କୁହାହେଇଛି, ଆପଣ ସେଇଟା ଭରିବେ। ଏଠି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, କେଉଁ ବର୍ଷ ପାସିଂ, ଡିଭିଜନ୍ କ'ଣ, ତ କେଉଁ ୟୁନିଭର୍ସିଟି, ଆପଣ ଏଠି ଲେଖିବେ। ତାପରେ ଲେଖିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ କ'ଣ ରହିଛି, ଆପଣ ଏଠି ଯେଉଁଟା କ୍ୟାଟେଗୋରୀ ସେଇଟା ଆପଣମାନେ ଟିକ୍ ଚିହ୍ନ କରିବେ। ତେବେ ସବୁ ପ୍ରକାର ଏଠି ଆପଣଙ୍କର ରହିଛି, ତ ଆପଣ ଏଠି ଦେଖିନେବେ, ଠିକ୍ ଅଛି। ଫର୍ମଟି ଆପଣମାନେ ମୁଁ ଟେଲିଗ୍ରାମରେ ଦେଇଦେବି, ଏଠି ଆପଣ ଡାଉନଲୋଡ଼ କରିଦେବେ, ୟାର ପ୍ରିଣ୍ଟ କାଢ଼ିଦେବେ। ଯଦି ଆପଣମାନେ ଇଚ୍ଛା ଅଛି, ତାହେଲେ ଆପଣମାନେ ଫର୍ମଟି ଭରିକି ଆପଣମାନେ ଅଫଲାଇନ୍ ଜରିଆରେ ପଠାଇ ପାରିବେ। ସେ ନୋଇଡ଼ା ଯେଉଁ ଆଡ୍ରେସଟା କହିଲି, ଏଇ ଆଡ୍ରେସ୍ ଆପଣ ପଠାଇ ପାରିବେ, ଯାହାକି ଆପଣଙ୍କର ଡେଟ୍ ରହୁଛି ଆପଣମାନଙ୍କର କେତେ, 14 ଅଗଷ୍ଟ। 14 ଅଗଷ୍ଟ ଲାଷ୍ଟ ଡେଟ୍ ରହୁଛି। ତ ଏଇ ଆଡ୍ରେସ୍ ଆପଣମାନେ ପଠାଇ ପାରିବେ ଏଇ ଯେଉଁ ଫର୍ମଟି, ଠିକ୍ ଅଛି। ଏହାର ଫର୍ମଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପଠାଇଦେବି, ଆପଣ ସେଠି ଯାଇକି ଟେଲିଗ୍ରାମରେ ଆପଣ ଡାଉନଲୋଡ଼ କରି ଆପଣମାନେ ପାଇପାରିବେ।